ବର୍ତ୍ତମାନ ଯେଉଁ ରାଜନୀତି ବି ଚର୍ଚ୍ଚା ଚାଲିଛି ରାଜ୍ୟରେ, ସୌମ୍ୟରଞ୍ଜନ ପଟ୍ଟନାୟକ ଯିଏ ବିଜେଡ଼ିର ଆଶୀର୍ବାଦରେ ଖଣ୍ଡପଡ଼ା ବିଧାୟକ ହୋଇଥିଲେ, ସେ ବର୍ତ୍ତମାନ ତାଙ୍କୁ ଉପସଭାପତି ପଦରୁ ବହିଷ୍କାର କରିଛନ୍ତି ବିଜେଡ଼ିର ସଭାପତି। କିନ୍ତୁ ଏଇଟା ଯାହା ହେଇଛି ତାଙ୍କ ଉପରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନଟା ଠିକ୍ ନୁହଁ। ଆହୁରି ତାଙ୍କୁ ବର୍ତ୍ତମାନ ଦଳରୁ ବହିଷ୍କାର କରାଯାଉ ଏବଂ ତାଙ୍କ ଉପରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଇନଗତ, କାରଣ ସିଏ ବହୁତ ଅନ୍ୟାୟ ଏ ଭିତରେ କରିଛନ୍ତି, ଯେଉଁଟାକ ବର୍ତ୍ତମାନ ତାଙ୍କର ଧରା ପଡ଼ୁଛି। ତାଙ୍କର ହେଉଛି ଆପଣଙ୍କର ଯେଉଁ news print and media, electro ମିଡ଼ିଆରେ ଯେଉଁ ଅଛି, ଯେଉଁ ତାଙ୍କର ସବୁ ବର୍ତ୍ତମାନ ଯିଏ ଯାହା ବିନିୟମ କାମ କରୁଛନ୍ତି, ଗତକାଲିର ଆମେ ଦେଖିଛୁ ଯେ ସେସବୁ ଧରାପଡ଼ିଛି। କୋଟି କୋଟି ଟଙ୍କା ଟ୍ରାଞ୍ଜାକ୍ସନ୍ ସବୁ ସେମାନେ ଭୁଲଭାଲ କରିଛନ୍ତି। ଆଉ ତେଣୁ ସେମାନେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ସିଏ ଜଣେ ହେଉଛି କୃତଘ୍ନ ରାଜନୀତିଜ୍ଞ। ଆଉ ସେ କୃତଘ୍ନ ହିସାବରେ ସେ ତିନୋଟି ଦଳ ଏ ଭିତରେ ଜମ୍ପ କରିଛନ୍ତି। ତାଙ୍କର ଅତୀତ ଇତିହାସ ଅତ୍ୟନ୍ତ ଖରାପ। ସେ ବିଧାୟକ ହେବାକୁ ବି ଯୋଗ୍ୟ ନଥିଲେ। ସେ ବିଜେଡ଼ିର ଆଶୀର୍ବାଦରେ ହିଁ ବିଧାୟକ ହେଲେ, କାରଣ ଆ ପୂର୍ବରୁ ସେ ମାଠିଆ ବିଜେପି କଂଗ୍ରେସ ସବୁ ଠିଆ ହେଇକରି ସବୁଠି ହାରିଗଲେ।